କର୍ଣ୍ଣାଟକରେ ବିଜେପି ଗର୍ଜୁଥିଲା, ଓଡିଶାରେ କଂଗ୍ରେସ ଗର୍ଜୁଛି। ସେଠି ବିଜେପି ବିଧାୟକଙ୍କୁ ଟେକି ମାର୍ଶଲ ବାହାର କରିଥିଲେ, ଏଠି କଂଗ୍ରେସ ବିଧାୟକଙ୍କୁ ବିଦା କରିବାକୁ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଲେ। କର୍ଣ୍ଣାଟକରେ 18 ଜଣ ବିଜେପି ବିଧାୟକ ସସ୍ପେଣ୍ଡ ହୋଇଥିଲେ। ଓଡିଶାରେ ଏବେ 14 ଜଣ କଂଗ୍ରେସ ବିଧାୟକ ସସ୍ପେଣ୍ଡ ହେଲେ। ଗତ 22 ତାରିଖରେ କର୍ଣ୍ଣାଟକ ବିଧାନସଭାର ଘଟଣା ଖୁବ୍ ଚର୍ଚ୍ଚାକୁ ଆସିଥିଲା, ଯେଉଁଠି କର୍ଣ୍ଣାଟକ ବାଚସ୍ପତିଙ୍କ ନିର୍ଦ୍ଦେଶରେ ଗୃହରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ବିଜେପି ବିଧାୟକଙ୍କୁ ଟେକି ଟେକି ଗୃହରୁ ବାହାର କରିଥିଲେ ମାର୍ଶଲମାନେ। ଆଉ ଗତକାଲି ଠିକ୍ ସେହିଭଳି କିଛି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଓଡ଼ିଶା ବିଧାନସଭାରେ। ଗୃହ ଭିତରେ ଘଣ୍ଟ କୀର୍ତ୍ତନ ବଜାଇ ବିଶୃଙ୍ଖଳା କରୁଥିବା କଂଗ୍ରେସ ଦଳର ବିଧାୟକଙ୍କୁ ଗୃହରୁ ବାହାର କରିବାକୁ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏବଂ ଗୃହରେ ବିଶୃଙ୍ଖଳା ପାଇଁ କର୍ଣ୍ଣାଟକ ବାଚସ୍ପତି ଯେଉଁଭଳି 18 ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ, ଠିକ୍ ସେହି ସମାନ ଢଙ୍ଗରେ ଓଡ଼ିଶାର ବାଚସ୍ପତି ମଧ୍ୟ ଘଣ୍ଟ କୀର୍ତ୍ତନ ପିଟୁଥିବା ପ୍ରଥମେ କଂଗ୍ରେସର 12 ବିଧାୟକଙ୍କୁ ସସ୍ପେଣ୍ଡ କରିଥିବା ବେଳେ ଆଜି ଆଉ 2 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଫରକ କେବଳ ଏତିକି, କର୍ଣ୍ଣାଟକର ବାଚସ୍ପତି ବିଧାୟକମାନଙ୍କୁ 6 ମାସ ସସ୍ପେଣ୍ଡ କରିଥିବା ବେଳେ ଓଡ଼ିଶାରେ ବାଚସ୍ପତି କେବଳ ବିଧାୟକମାନଙ୍କୁ 7 ଦିନ ସସ୍ପେଣ୍ଡ କରିଛନ୍ତି। ପ୍ରଥମେ ଏହି ଦୁଇଟି ଭିଜୁଆଲ ଉପରେ ଟିକେ ନଜର ପକାନ୍ତୁ, ଯେଉଁ ଦୁଇଟି ଭିଡିଓରେ ବୋଧେ ଆପଣ କୌଣସି ତଫାତ୍ ଦେଖିବାକୁ ପାଉନଥିବେ। ଗୋଟେ ପଟେ କର୍ଣ୍ଣାଟକ ବିଧାନସଭା ଭିତରୁ ବିଶୃଙ୍ଖଳା କରିବାରୁ ଟେକା ହୋଇ ବିଦା ହେଉଛନ୍ତି ବିଜେପି ବିଧାୟକ ଏବଂ ଅନ୍ୟପଟେ ଓଡ଼ିଶା ବିଧାନସଭା ଗୃହ ଭିତରେ ହୋ ହାଲ୍ଲା କରୁଛନ୍ତି କଂଗ୍ରେସ ବିଧାୟକ। ପ୍ରଶ୍ନକାଳ ଭିତରେ କଂଗ୍ରେସ ବିଧାୟକମାନେ ଘଣ୍ଟ ଓ କୀର୍ତ୍ତନ ବଜାଇବାରୁ ଗୃହରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଫଳରେ ଗୃହ ମଧ୍ୟରେ ସାଧାରଣ ଲୋକଙ୍କ ସମସ୍ୟା ଉଠିପାରୁନଥିଲା। ଆଉ ସେଥିପାଇଁ କଂଗ୍ରେସ ବିଧାୟକମାନଙ୍କୁ ଗୃହରୁ ବାହାର କରିବା ପାଇଁ ମାର୍ଶଲମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି ସୁରମା ପାଢ଼ୀ। ଏବଂ ଏହା ସହ ଗତକାଲି 12 ଜଣ ବିଧାୟକମାନଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଥିବା ବେଳେ ଆଜି ଆଉ 2 ଜଣ କଂଗ୍ରେସ ବିଧାୟକ ରମେଶ ଜେନା ଏବଂ ତାରା ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଏବେ ଏହାପରେ କଂଗ୍ରେସର 14କୁ 14 ବିଧାୟକଙ୍କ ଉପରେ ସସ୍ପେଣ୍ଡର ମୋହର ଲାଗିସାରିଛି। ସିଧା ସିଧା କହିବାକୁ ଗଲେ କଂଗ୍ରେସ ବିଧାୟକ ଏବେ ଅଲ୍ ଆଉଟ୍। ଆଉ ଏବେ କଂଗ୍ରେସର ସମସ୍ତ 14 ବିଧାୟକଙ୍କୁ ଗୃହରୁ ସସ୍ପେଣ୍ଡ କରାଗଲା ପରେ ଏବେ ଏମିତି ଚର୍ଚ୍ଚା ହେଉଛି କି କର୍ଣ୍ଣାଟକର ଜବାବ କାଳେ କଂଗ୍ରେସକୁ ଓଡ଼ିଶାରେ ମିଳିଛି ଏବଂ କର୍ଣ୍ଣାଟକର ଫର୍ମୁଲାକୁ ଓଡ଼ିଶାରେ ରିପିଟ୍ କରାଯାଇଛି। କିନ୍ତୁ ଏପଟେ ବାଚସ୍ପତିଙ୍କ ଏଭଳି କଡ଼ା ନିର୍ଦ୍ଦେଶ ପରେ କଂଗ୍ରେସ ସହିତ ସ୍ୱର ମିଳାଇଛି ବିଜେଡି। ଗୃହ ତ୍ୟାଗ କରିବା ସହ ଏହାକୁ ଜୋରଦାର ମଧ୍ୟ ପ୍ରତିବାଦ କରିଛି। Bureau report, Reporters Today.